ତମେ ସବୁ କାହା ଟୋକା? ଆମ ଟୋକା।
ଓହୋ, ଆଜିକାଲିର ପିଲା କଣ କହିବ ତାଙ୍କୁ, କୋଉ ଜିନିଷରେ ନଜର ଅଛି? ହେଁ, ଗାଡ଼ିଟା ପଡି ପଡି କଚଡ଼ା ହେଇଗଲାଣି, ଟିକେ କପଡ଼ା ବୁଲେଇ ଦିଅନ୍ତୁ।
ଏ ଇରେ, କୁଆଡେ ଗଲୁ ବା? ଏ ସେପଟେ ସିନ୍ ମିସ୍ ହେଇଯିବ। ଏଟା ଆଉଛୁ ନା ଆସୁନୁ ବା?
ଏ ସେ କୁଆଡେ ଯାଇପାରିବନି, ଚୋକଡ଼ ପାଇଁ ଯିବ।
ଓହୋ, ତମ ଚୋକଡ଼ ପରେ ଆସିବ। ଏଟା ସେପଟେ ଯାଇ ସିନ୍ ମିସ୍ ହେଇଯିବ, ସବୁ ସରିଯିବ। ଏ ତୁ ଆ ବା, ଯିବା।
ଚାଲ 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 ଚାଲ।
ଆରେ, କୁଆଡେ ବାହାରିଲ? ଚୋକଡ଼ଟା ଆଣିକି ଘରେ ଥୋଇ ଦେଇ ଯାଅ।
ଚୋକଡ଼ ନା ଚୋପା? ଆରେ, ଗ୍ଲାମର ବୟ ଗୁଗୁଲ ବୋଲି ସାରା ଓଡିଶା ଜାଣିଛି। ମୋର କେତେ ଫଲୋଅର୍ସ ତମେ ଜାଣିନ। ଫ୍ୟାନ ଫଲୋଇଂ ଅଲଗା ପ୍ରକାର। ସ୍ୟାଡ ପାଥାଟିକ ସିନ୍ ଅଛି, ତାକୁ ନ କରି ତମେ ଚୋକଡ଼ ପାଇଁ ଯିବି। ତୁ ଚାଲ। କଣ କେତେ ଦେଖୁଛୁ?
ପୁରା ଉଠିକି ଯିବା, ପୁରା ଛିନ୍ ଛିନ୍ କରିଦବା।
ନା ଖରା ନା ଶୀତ, ଆମ ଟୋକାକୁ ଲାଗିଛି ରିଲ୍ସ ଭୂତ।
ବାପା, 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 ଉଠି ଆସ ବାପା, ବାପା, ବାପା।
କୁଆଡେ? ଇଆଡେ। ଆସ୍ତେ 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 ଆସ୍ତେ।
ରହମା, ଆସ୍ତେ, କେସଟା।
ର, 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 ଶୁଣ ଶୁଣ, କେସ୍ କେବେ ହେଲା?
ଏଇ ଘଣ୍ଟାଏ ହବ ହେଇଛି।
ମାନେ କୋଅପରେଟିଭ ଲୋକ ତ?
ବହୁତ କୋପରେଟ୍। ତୁ କଥାବାର୍ତ୍ତାରେ ସେ କେସ୍ ଚାଲିଯିବ।
ଆରେ, କାଲି ମୁଇଁ ତ ଭଲରେ କଥା ହଉଥିଲେ, କଣ ହେଲା କେଜାଣି?
ଟିକେ ସାଇଡ କଲ। ୱାଇଡ।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ। ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ଦୁଃଖ ଦେଲ ସାଥିରେ ନଉଛି, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି।
ସେତିକି ସେତିକି, ଆସ୍ତେ।
ବାଳ ରିଲ୍ କରିବ ଇଏ, ମରେଇବି ମୁଁ। ବାଳକୁ ଦଉଛି ଭାଇ, ଶଳା ମୋ ଓଜନ ମୋ ସାଇକେଲ ହେଇଯାଉଛି। ଗୋଟେ ଏତେ ଅବାଗିଆ ପିଲା, ଯେତେବେଳେ ଠିକ୍ ଟାଇମ୍ ଥିବ ଫୋନ୍ ଉଠେଇବନି, ରାତି 2ଟାରେ ଫୋନ୍ କରିବ, ତ ଆସ ଗପିଆ। ଆଉ ବାଜେ ପିଲାଟା, କ'ଣ କରିବି ତ ବୁଝିପାରୁନି। ଗୋଟେ ଟ୍ରେଣ୍ଡିଂ ଜିନିଷଟା ଖସିଯିବ ଟ୍ରେଣ୍ଡରୁ, ପଛରେ କଲେ କହିବେ କପି ହେଇଛି।
ତତେ ଏଇଖା କହିଲେ ତୁ ଖରାପ ଭାବିବୁ। ତୁ ତ ବାଳ ଗୋଟେ ଏମିତି ଝିଅ ପଟେଇଛୁ, ତା ମନ ହେଲେ ସେ ତୋ ସାଙ୍ଗେ କଥା ହବ। ତୁ ଶଳାଟା ଖାଲି କାକର ଗାଣ୍ଡିଆ ହେଇକି ରହିଛୁ। ଟ୍ରେଣ୍ଡିଂରୁ ପଳେଇବ ଗୀତଟା।
ତୁ ଗୋଟେ କାମ କଲୁ, ତୋ ସାଙ୍ଗକୁ ଡାକିଲୁ।
କାହା କଥା କହୁଛୁ?
ସେଇ ଯୋଉ ତୋ ସାଙ୍ଗରେ କରିଥିଲା ବା ସେ ରିଲ୍ସରେ, ଯୋଉ କଳ୍ପନା।
କଳ୍ପନା?
ହଁ।
ହଉ। ହ୍ୟାଲୋ କଳ୍ପନା, ଆରେ ଆଜି ଫ୍ରି ଅଛୁ? ଯିବା ଯିବା, ପୁରା ବଢିଆ ସେ କରିବୁ, ଯେମିତି ମିଲିୟନ ଭ୍ୟୁଟା ଆସିବ ହେଲା, ଯେମିତି ପରେ ଦେଖିଲେ ତା ପୁରା ଯିବା।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ନାକେ ଚିହ୍ନଲୁ, ବାନକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ। ନାଇଁ ବୋଲି ମୋর ପାଖେ ନନି ତାର କାଜେ ଉଠି ଗଲୁ ସିନା ମନ ନାଇଁ ତାକେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ମିଶା ଜଗି ଏଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ ପାସରି ଦେଲୁ ରେ ନନି। ଛି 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 ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ଶୁଣୁ, ଟ୍ୟାଗ ଦେ, ଇନଷ୍ଟାଗ୍ରାମକୁ ଟ୍ୟାଗ ଦେ, କିନ୍ତୁ ଭାଇରାଲ ହବ ରିଲ୍ସ, ବୁଝିଲା? ମିଲିୟନ କମ୍ପଲସରି ଦରକାର।
ଭାଇ, ମିଲିୟନ ଭ୍ୟୁ 100%।
ବାह, ମିଲିୟନ କଣ, ବିଲିୟନ ପୁରା ଥୁଆ।
ତୁ କେତେବେଳେ ଆଇଲୁ?
ଯେତେବେଳେ ତମର ମନକେ ଚିହ୍ନିଲା ନାଇଁ ଚାଲିଥିଲା ନା, ସେତେବେଳେ ହିଁ ଆସିଲି।
ମୁଁ ବା ତତେ କେତେ ଫୋନ କଲେଣି, ତୁ ଉଠଉନୁ ଫୋନ। ସେଥିପାଇଁ ମୁଁ ଆଉ କହିଲି, ସିଏ ତ ସାଙ୍ଗକୁ ଡାକିଲା।
ଇଏ ପରମସୁ।
ତାକୁ କାଇଁ ମାରୁଛୁ ତୁ?
ପରମସୁ ତା ସହିତ କଣ ରିଲ୍ସ କରୁଛୁ?
ଦେଖୁନୁ, ବହୁତ ବହୁତ।
ମତେ ତୋ ସାଥିରେ ରିଲ୍ସ କରୁଛୁ?
ଭାଇ।
ତୋ ପାଇଁ।
ଆରେ ଗଛରୁ ଖସିଲା ତାଳ, ଗଛରୁ ଖସିଲା ତାଳ, ସୁନ୍ଦରୀ ବୋଲି ତୁ ଭାଉ କାଇଁ ଖାଉ, ତୋଠୁ ସୁନ୍ଦର ମୋ ବାଳ।
ବନ୍ଧୁକରୁ ଫୁଟିଲା ଗୁଳି, ତୋ ଭଳି ପ୍ରେମିକ ନା ମୋ ପାଦର ଧୂଳି।
ଭାବିଥିଲି ତୁ ଗୋଟେ ଗୋଲାପ ଫୁଲ, ହେଲେ ତୁ ନିଆର ଝୁଲ। ବିରହର ନିଆରେ ଲୋ ମନ ଜଳୁଛି।
ସାଙ୍ଗ ତ ମାଇଲା ମୋ ଗାଣ୍ଡିକି, କଣ କହିବି ଏ ରାଣୀ କି ଇନଷ୍ଟାଗ୍ରାମ କୁଇନ୍। ହଉ ଛାଡେ, ସେ ଦି ଜଣ ତ ତାଙ୍କ ବାଟରେ ଗଲେଣି, ଆମେ ଚାଲ ଟିକେ ଦି ଜଣ କୋଲାବରେସନ କରିଦବା।
ବହୁତ ଖୁସି ଦେଲୁ ତୁ ମତେ। ଓଠରେ ଖୁସିର ଦେଖା ନାହିଁ, ଆଖିର ଲୁହ ବି ଶୁଖୁ ନାହିଁ। ମୁଁ ହିଁ ଭୁଲ ମଣିଷ ଥିଲି, ତୋ ଭଳି ପୁଅ ସହିତ ସମ୍ପର୍କ ରଖିଥିଲି। ଚାଲ।
ତୁ ଶଳାଟା ମୋ ସାଙ୍ଗଟିରେ ଏରେ ମତେ ରିଲ୍ସ କରିବାକୁ ଡାକିଦେଲୁ। ଠିକ ସମୟରେ ତ ମାଣ୍ଡୁ ତ ଫୋନ ଉଠେଇଲାନି। ମତେ କହିଲୁ ତୋ ସାଙ୍ଗକୁ ଫୋନ ଲଗା, ସିଏ ଆସିଲେ ରିଲ୍ସଟା କରିଦବା, ନହେଲେ ଗୀତଟା ଟ୍ରେଣ୍ଡିଂରୁ ପଳେଇଯିବ। ମୋର ସାଙ୍ଗକୁ ଫୋନ କରି ଡାକିଦେଲି, ତମେ ଦି ଜଣ ରିଲ୍ସ ବନେଇଲ। ଶଳା ରିଲ୍ସ ବନେଇ ସାରିଲା ବେଳକୁ ତ ମାଣ୍ଡୁ ଆସି ସାମ୍ନାରେ ଠିଆ ହେଇଯାଇଛି। ଆରେ ଶଳା, ତମେ ଦିଟା ତ ବାଡ଼ିଆ ପିଟା ହେଲ ହେଲ, ମୁଁ ତୋତେ ଛଡେଇବା ଗଲା ତୁମ ଗାଡି ଗୋଟେ ଗୋଇଠା ମାରିଦେଲୁ। ଶଳା ଟିକେ ହେଇଥିଲେ ମାଟି କାମୁଡି ଖାଇ ଦେଇଥାନ୍ତି।
ମୁଁ ତ ଜାଣି ଶୁଣିକି ମାରିଛି, ପଶିଗଲୁ ଗୋଟେ ଭୁଲରେ ବାଜିଗଲା ନା ଆଉ। ମୁଁ ତାକୁ ଛାଡ଼ିଛି, ତା ଚୁଟି ଘୁମି ଯୋଉ ଭଳିଆ ମାଡ଼ ମାରିଛି ନା, ସକାଳେ ସେ ଉଠି ପାରିବନି।
ନୋଟିଫିକେସନ ଆଇଲେ। ଆବେ ସୋନା ଗୋଟେ କଣ ଭିଡିଓ ଛାଡ଼ିଛି।
ବହୁତ ଖୁସି ଦେଲୁ ତୁ ମତେ। ଓଠରେ ହସର ଦେଖା ନାହିଁ, ଆଖିରୁ ଲୁହ ବି ଶୁଖୁନି। ମୁଁ ହିଁ ଭୁଲ ମଣିଷ ଥିଲି, ତୋ ଭଳି ପୁଅ ସହିତ ସମ୍ପର୍କ ରଖିଥିଲି। ଚାଲ।
ଏଟା ଭୁଲ କଲା ସିଏ। ମୁଁ ଏଇଟା ଆରମ୍ଭ କରିନଥିଲି, ସିଏ ଆରମ୍ଭ କଲା। ଚାଲ ତୁ ରେଡି କର।
ଆକ୍ସନ।
ପଦ୍ମ ଫୁଟେ ଗୋବର ଖାତରେ, ପଦ୍ମ ଫୁଟେ ଗୋବର ଖାତରେ, ତୋ ଭଳିଆ ଝିଅକୁ ରଖେ ମୋ କୋର ଗାତରେ। ଚାଲ।
ତୁ ବି କାନ୍ଦିବୁ ଲୋ ସେମିତି।
ପଦ୍ମ ଫୁଟେ ଗୋବର ଖାତରେ, ପଦ୍ମ ଫୁଟେ ଗୋବର ଖାତରେ, ତୋ ଭଳିଆ ଝିଅକୁ ରଖେ ମୋ କୋର ଗାତରେ। ଚାଲ।
କିଟି ଛକରେ ଗୁପଚୁପ ଖାଇ ଚାଲିଗଲି ମୋ ପଟିଆ। ତୁ ନଥିଲୁ ମୋ ବୟଫ୍ରେଣ୍ଡ, ତୁ ଥିଲୁ ଗୋଟେ ଝାଟିଆ। ଚାଲ ଛାଟୁ।
ସାଙ୍ଗ, ଆରେ ପୁଣି ଗୋଟେ କଣ ନୋଟିଫିକେସନ ଆଇଲାଣି। ସୋନା ପୁଣି ଗୋଟେ ପୋଷ୍ଟ କରିଦେଇଛି।
କିଟ୍ ସ୍କୋୟାରରୁ ଗୁପଚୁପ ଖାଇ ଚାଲିଗଲି ମୁଁ ପଟିଆ। ତୁ ନଥିଲୁ ମୋ ବୟଫ୍ରେଣ୍ଡ, ତୁ ଥିଲୁ ଗୋଟେ ଝାଟିଆ। ଚାଲ ଛାଟୁ।
ଏଟା ବହୁତ ହାର୍ଡ କରିଦେଲା ସେ। କିଟ୍ ସ୍କୋୟାରରେ ଗୁପଚୁପ ଖାଉଛି ନାଇଁ, ମୁଁ କୋଉଠି କୋଉଠି କ'ଣ ଖାଉଛି ସେଟା ଦେଖିବି। ଚାଲ।
ଆକ୍ସନ।
ବାଲେଶ୍ୱରରୁ ମୁଁ ମୁଢ଼ି ଖାଇଲି, ପୁଣି ଚାଲିଗଲି ସ୍ୱର। ବାଲେଶ୍ୱରରୁ ମୁଁ ମୁଢ଼ି ଖାଇଲି, ପୁଣି ଚାଲିଗଲି ସ୍ୱର। ମୋର ସିନା ତୁ ଗୋଟିଏ ଥିଲୁ, କିନ୍ତୁ ହଜାରେ ଘଇତା ତୋର। ଚାଲ। ବାଲେଶ୍ୱରରେ ମୁଁ ମୁଢ଼ି ଖାଇଲି, ଚାଲିଗଲି ପୁଣି ସ୍ୱର। ବାଲେଶ୍ୱରରେ ମୁଁ ମୁଢ଼ି ଖାଇଲି, ଚାଲିଗଲି ପୁଣି ସ୍ୱର। ମୋର ସିନା ତୁ ଗୋଟିଏ ଥିଲୁ, କିନ୍ତୁ ହଜାରେ ଘଇତା ତୋର। ଚାଲ। ବାଜିବ, ସାଙ୍ଗେ ସାଙ୍ଗେ ପୋଷ୍ଟ କର।
ବାଜିବ ଯେ, କେତେ ଦିନ ଆଉ ଏମିତି ତମର ଚାଲ ଚାଲ ଚାଲିବ? ତମ ଚାଲ ଚକରେ ମୋ ଇନଷ୍ଟାଗ୍ରାମ ରିଚ୍ ପୁରା ଚାଲିଗଲାଣି। ସାଙ୍ଗ, ମୋର ଗୋଟେ ଦିଟା ରିଲ୍ସ କରିଦେ ରେ, ମୁଁ ସେଇ ଆଶାରେ ଆଇଛି।
ରୋମାଣ୍ଟିକ କରିବୁ ନା କଣ ସିଆଡ଼େ?
ମୁଁ ସିଆଡ଼େ କରିବି। ଆଜି ଯେବେ ମୁଁ ନିଜେ କମେଇଲି ନା, ସେବେ ହିଁ ମୁଁ ବୁଝିପାରିଲି କି ବାପା ସବୁବେଳେ କ'ଣ ପାଇଁ କହୁଥିଲେ, ତୁ ଯେବେ ନିଜେ କମେଇବୁ ନା, ଟଙ୍କାର ମୂଲ୍ୟ ବୁଝିପାରିବୁ ବୋଲି। ଲଭ୍ you ବାପା।
ବାପା, ବାପା, ବାପା।
ଦେଖିଲେ।
ଦିଦି, ଦେଖିଲୁ ଇଏ ଆମ ଡୁଗୁଲା ଦି?
ହଁ, ଇଏ ବା ଆମ ସେନ୍ତରାଇ ପୁଅ।
ଦେଖିଲୁ ସେଟା କଣ ତା ସାଙ୍ଗରେ ହଉଛି? ନଟର ବଟର ନଟର ବଟର ହଉଛି।
ସେ ଝିଅଟା ସାଙ୍ଗରେ ଖାଲି ନେସି ହେଇଯାଉଛି କଣ ଯାଇକି?
ଛି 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 ଛି, ଖାଲି ମୋରି ପୁଅ ହେଇଥାନ୍ତା, ପନିକିରେ କାଟି ପକେଇଥାନ୍ତି।
ତମେ କଥାଟା ଏଇଟା ବଡ଼ ପାଟିରେ କଣ କହୁଛ ବା? ସେନ୍ତରାଇ ବା ଆଉଛନ୍ତି, ତାଙ୍କୁ ଡାକୁନ।
ସେଣ୍ଟ୍ରାଇ, ଆଇଲ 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 ଆଇଲ, ତମରି କଥା ପଡିଥିଲା ଆଉ।
ଏରେ, କଣ ମୋ କଥା ପକେଇଥିଲ?
ସେତେରାଇ, ତମ ଟୋକାଟାକୁ ତମେ ଏତେ ପାଠ ପଢେଇଲ, ଆଉ ତାକୁ ବାହାରକୁ ଛାଡ଼ୁନ, ସେ ଦି ପଇସା ରୋଜଗାର କରିବ। ଆଉ ସିଏ ଗୋଟେ କଣ ଗୋଟେ ଝିଅକୁ ଧରି ତା ସାଙ୍ଗରେ କଣ ନେସି ହେଇଯାଉଛି, ଘଷି ହେଇଯାଉଛି। ଏଇ, ତମେ ଟିକେ ବୁଝେଇ କହିଲ।
ଏ ଝିଅଟା କିଏ? ଏ ପୁଅ ସାଙ୍ଗରେ କଣ ଏମିତି ନଟର ପଟର ହଉଛି? ମତେ ଲାଗୁଛି ସେ ବୋଧେ ତାକୁ ରଖିବ ବୋଧେ, ଆଉ ବାହାଘରଟା ସେଇଠି ବୋଧେ ହବ ଆଉ।
ସେଇଠି ବୁଝିଲ, ସେତରାଇଙ୍କ ତ ସେଇ ଗୁଣଟା ଥିଲା, ପୁଅ ଟିକେ ବାପା ଗୁଣକୁ ଟିକେ ଛିଣ୍ଡେଇକି ଆଣିଛି, ଆଉ କଣ ଆଉ।
ଏ କଥାରେ ନାଇଁ, ସୁଜିରେ ହଉଛି ହାଲୁଆ।
ହଁ।
ବାପାର ଟିକେ ଥିଲା ନାଳ ଅଂଶ, ପୁଅଟା ବା ଟୋଟାଲ ଗଲୁଆ।
ହଁ, ଗୁଣ କଥାଟା କହିଲେ ସନ୍ତାନ ଖରାପ ଭାବିବନି।
ସେଣ୍ଟ୍ରା ଭାଇ, ଏ ଖରା ଭାବିଲ କି?
ନାଇଁ ବାବା, ଖରାପ କଣ ଭାବିବି? ତମେ ଥଟ୍ଟାରେ କହିଲ, ମୁଁ ମିଠାରେ ନେଇଗଲି।
ନାଇଁ, ମୁଁ କହୁ କହୁ କହିଦେଲି ଆଉ କଣ।
ଗୁଗୁଲୁ, ଗୁଗୁଲୁ, ଆରେ ମୁଁ ଡାକୁଛି ପରା।
କଣ ହେଲା, କାହିଁ ଚିଲଉଛ?
ଧନ୍ୟରେ ପୁଅ ତୁ, ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ହଉନି, ଯୁଆଡେ ଗଲେ ଟୁପୁର ଟାପର ଟୁପୁର ଟାପର।
କଣ ଏମିତି ଚିଲଉଛ କାହିଁ? କଣ ମୁଁ କିଛି ବୁଝିପାରୁନି।
କୋଉ ଝିଅ ସାଙ୍ଗରେ ଭିଡିଓ କରିକିରି ଠେଇ ଠେଇ ହେଇ ନାଚୁଛୁ?
କୋଉ ଝିଅକୁ ବାହା ହେଇ ପଇଲି? ସେ ମୋ ଫ୍ରେଣ୍ଡ ସବୁ, ତାଙ୍କ ସହିତ ଏମିତି ମୁଁ ଭିଡ଼ିଓ କରୁଛି।
ଧନ୍ୟ, ସବୁ ନାଟ ଏଇ ମୋବାଇଲର।
ଭାଇ, ଟିକେ ଦେଖିଲ ଆରେ କଣ ବାହାରି ବୁଲି ଟିକେ ଲଗେଇଦେଲ।
କଣ ବାର କଣ ଶିର ନାଡି ସବୁ ଛିଣ୍ଡି ଛାଣ୍ଡି ଯାଇଛି, ପଛ ପଟୁ ତାର ଅନ୍ତ ଦେଖାଗଲାଣି। ହଁ ହବ, ଟଙ୍କା 6000 ଖର୍ଚ୍ଚ ହେଇଯିବ।
ହଜାର? ଭାଇ, ଟଙ୍କା ଟିକେ ଶସ୍ତା 2-3 ହଜାର ଭିତରେ ହବନି?
ହଁ ହବ, ବିୟର କାଚ ପକେଇଦେବି, ହବ?
ବିୟର କାଚ ପକେଇଲେ ସେ ନାଲିଆ ନାଲିଆ ଦେଖାଯିବ। ଟିକେ ଶସ୍ତାରେ ଟିକେ ଦେଖ, କର ଟିକେ।
ଏ ନା ନା ଭାଇ, ଟଙ୍କା 6000 ଟଙ୍କାଟେ ବି କମେଇ ହବନି।
ହଜାର କୋଉଠି ଆଣିବି ଆଜ୍ଞା? ଭାଇ, ଟିକେ ତମ ଫୋନ୍ ଦବ କି? ଫୋନ୍ କରିବି ଜଣକୁ।
ନିଅ।
ବିଷ, ଆରେ ମୁଁ କ'ଣ କହୁଥିଲି କହିଲୁ, ଟଙ୍କା 5-6 ହଜାର ହବ କି ତୋ ପାଖରେ? ଆଉ ତୁ କହୁଥିଲୁ ତୋ ବୋଉ ସେଦିନ କ'ଣ ଗୋଷ୍ଠୀରୁ ପଇସା ଆଣିଥିଲା, ସେଇଆକୁ ଦଉନୁ, ଦେଇଦେବି ମୁଁ ପଛରେ।
ବୋଉ ପା ସବୁ ପଇସା ଖର୍ଚ୍ଚ କରିଦେଇଛି।
ହଉ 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 ହଉ, ମୁଁ ଦେଖୁଛି କ'ଣ କରିବି ବା।
ଆଉ କଣ ହେଲା ଭାଇ, ସଜାଡ଼ିଆ?
ନା ଭାଇ, ପରେ କେତେବେଳେ ଆସିବି।
ଭାଇ, ନିଅ ପଇସା, ଫୋନଟା ସଜାଡ଼ି ଦେ। ସମ୍ପର୍କଟା ସେୟା ନୁହେଁ ଯାହା ଛୋଟ ଛୋଟ କଥାରେ ଭାଙ୍ଗିଯାଏ। ସମ୍ପର୍କଟା ସେୟା, ସବୁଦିନ ସେ ତୁମ ପାଖରେ ଛିଡ଼ା ହେଇଥାଏ।
ଏଇଟା ତୁ କୋଉଦିନ ଲେଖିଲୁ?
କାଲି।
ବଢ଼ିଆ ହେଇଛି ଭାଇ। ଟିକେ ଗୋଟେ ଜିନିଷ କହ।
ସମ୍ପର୍କଟା ସେୟା ନୁହଁ ଯେ ଛୋଟ ଛୋଟ କଥାରେ ଭାଙ୍ଗିଯାଏ।
ସମ୍ପର୍କଟା ସେୟା ଯେ କି ଅସୁବିଧାରେ ସବୁବେଳେ ଠିଆ ହେଇଥାଏ। ଭଲ ହେଇଛି।
ବାସ୍, ମତେ ଏଇ ଚେହେରା ଦରକାର ଥିଲା, ଏଇ ଚେହେରା ମତେ ଦରକାର।
ଆପଣ କିଏ?
ଆରେ ମୁଁ ଫିଲ୍ମ ଡିରେକ୍ଟର ଗାବୁ ଗାବୁ।
ଏଠି କଣ ଆସିଛନ୍ତି?
ଏଠିକି ଆରେ ତମକୁ ନେଇକି ଗୋଟେ ମ୍ୟୁଜିକ ଭିଡିଓ ପ୍ଲାନ୍ କରିଛି ମୁଁ।
ମ୍ୟୁଜିକ୍ ଭିଡ଼ିଓ ନା, ଆପଣ ତ କହିଲେ ଫିଲ୍ମ ଡାଇରେକ୍ଟର।
ହଁ, ସେଇଟା ମୁଁ ଆଗକୁ ଫିଲ୍ମ କରିବି ନା, ଏବେ ବା ମ୍ୟୁଜିକ ଭିଡିଓ କରୁଛି।
ବହୁତ ବଢ଼ିଆ।
ହଁ, ଆଚ୍ଛା, ତମ ସାଙ୍ଗେ ଯୋଉ ଝିଅ କାମ କରେ, ଆକ୍ଟିଂ ଫାକ୍ଟିଂ କରେ, ତାଙ୍କ ଘରଟା କୋଉଠି?
ଏ ଆର ଗାଁରେ।
ହଁ, ସେ ହିରୋଇନ ହବ। ସାଇକେଲ ବାହାର କର, ତା ଘରକୁ ଯିବା।
ସେ ବହୁତ ଖୁସି ହେଇଯିବ ଶୁଣିଲେ।
ହଁ, ନିହାତି ନିହାତି। ଆରେ ଗୋଟେ ସେଲ୍ଫି ନେଇଯା ଫାଷ୍ଟ।
ଆଜ୍ଞା।
ହଁ, ପକେଇଦେବି ନା ଇନଷ୍ଟାରେ।
ମୁଁ ସାଇକେଲ।
ହଁ, ଜଲ୍ଦି ଜଲ୍ଦି।